କହୁଛନ୍ତି ଯେ ଏଇ ଯୋଉ ମିଲେଟ୍ସରେ ଆପଣଙ୍କର ବିଶେଷ କରିକି ପୁଷ୍ଟି ଶସ୍ୟ ସାଧାରଣତଃ ଗ୍ଲୁଟେନ ମୁକ୍ତ ଏବଂ ଅଧିକ ଇଏ ସ୍ନେହସାର ଏଥିରେ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଏବଂ ବହୁତ କମ୍ ଗ୍ଲାଇସେମିକ ସୂଚକାଙ୍କ ଧାରକ ହୋଇଥିବା ଯୋଗୁଁ ଆମର ବିଶେଷ କରିକି ମଧୁମେହ ରୋଗକୁ ପ୍ରତିରୋଧ କରିବା ସହ ଯୋଉଟା ଆମର ରକ୍ତ ଶର୍କରା ପରିଚାଳନାରେ ମଧ୍ୟ ଇଏ ମିଲେଟ୍ ଯଦି ଆମେ ବ୍ୟବହାର କରିବା, ତାହେଲେ ଅଧିକ ଆମକୁ ସାହାଯ୍ୟ କରିବ। ଏହା ସହିତ ମଧ୍ୟ ଏଇ ଯୋଉ ମାଣ୍ଡିଆରେ କ୍ଷୀର ଠାରୁ ମଧ୍ୟ 3 ଗୁଣ ଅଧିକ କ୍ୟାଲସିୟମ ଅଛି। କାରଣ ଏଇଥିରୁ ଆମେ ଜାଣିପାରୁଥିବା ଯେ ମାଣ୍ଡିଆରେ କିଭଳି ଭାବରେ ଆଜି ସେଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ତନ୍ତୁ ସବୁ ରହିଛି। ଏହା ଆପଣମାନେ ସମସ୍ତେ ବ୍ୟବହାର କଲା ପରେ ଏବଂ ଯୋଉ ଅନେକ ସମୟରେ ଅପପୁଷ୍ଟିର ଆମ ପିଲାମାନେ ଶିକାର ହେଉଥିବାର ଆମେ ଯେତେବେଳେ ଆମେ ଜାଣିବା ପାଇଁ ପାଉଛନ୍ତି, ସେ ସମୟରେ ଏହାର ଆବଶ୍ୟକତାଟାକୁ ଯଦି ଆଜି ଆମେ ମନେ ପକେଇବା, ତାହେଲେ ନିଶ୍ଚିତ ଭାବରେ ତାର ସମାଧାନର ସୂତ୍ର ଆମ ପାଖରେ ହିଁ ଅଛି, କେବଳ ସଂଯୋଜନାର ଅଭାବ ଅଛି। ସେହିପରି କୋର୍ଟ ଶସ୍ୟରେ ଗହମ, ମକା ଅପେକ୍ଷା 3 ଗୁଣ ଅଧିକ ଅଛି ଏବଂ ଧାନଠାରୁ 10 ଗୁଣ ଅଧିକ ଖାଦ୍ୟ ତନ୍ତୁ ମଧ୍ୟ ରହିଛି ମିଲେଟ୍ସରେ। ଏବଂ ଏହା ମଧ୍ୟ ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଲବଣ ତଥା ଭିଟାମିନ୍ ସହ ତନ୍ତୁଯୁକ୍ତ, ଗ୍ଲୁଟେନ ମୁକ୍ତ ଅଟେ। ଗୁଡ଼ିକରେ କର୍କଟ ରୋଗ, ରକ୍ତହୀନତା, ଭିଟାମିନ୍ ଖର ଅଭାବ, ମଧୁମେହ ଜନିତ ସମସ୍ୟା ଯାହା ଇତ୍ୟାଦି ଗୁଡ଼ିକୁ କମାଇବା ସହିତ ଏହା ପ୍ରତିଷେଧକ ତଥା ନିୟନ୍ତ୍ରକ ଭାବରେ ସାହାଯ୍ୟ କରିଥାଏ। ଇଏ ସବୁ ଉତ୍କୃଷ୍ଟ ଯେଉଁ ଗୁଣ ଅଛି ମିଲେଟ୍ସରେ, ଆଉ ସେଥିପାଇଁ ଶ୍ରୀ ଅନ୍ନ ଏକ ଆଜି ଦିନରେ ସମାଜରେ ଏକ ସୁପର ଫୁଡର ମାନ୍ୟତା ପାଇବା ପାଇଁ ଯାଉଛି ଏବଂ ପାଇ ମଧ୍ୟ ସାରିଛି ଇଏ ସୁପର ଫୁଡ। ଆଉ ସେଇଥିପାଇଁ ଆଜି ପ୍ରତି ଯୋଉଠି ଆପଣଙ୍କର ସେମିନାର ହଉଛି, କନଫରେନ୍ସ ହଉଛି, ପ୍ରଶିକ୍ଷଣ ବର୍ଗ ହଉଛି, ମେଳା ହଉଛି, ଆଜି ଦିନରେ ଦେଖିବେ ସବୁ ଜାଗାରେ ଆଜି ମିଲେଟ୍ସର ଖାଦ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ମାଧ୍ୟମରେ ଆଜି ସେଠି ପ୍ରଦର୍ଶନ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ମାଣ୍ଡିଆକୁ ପୁନର୍ବାର ଆଉଥରେ ଆପଣମାନେ ବ୍ୟବହାର କରନ୍ତୁ। ଚାଷୀମାନେ ଚାଷ କାମରେ ପୁନର୍ବାର ଏହାକୁ ମୁଖ୍ୟ ଶସ୍ୟ ଉତ୍ପାଦନ ହିସାବରେ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଲାଭଦାୟକ ହିସାବରେ ଗ୍ରହଣ କରିବା ପାଇଁ ଆଜି ବ୍ୟାପକ ଭାବରେ ଏ ବାବଦରେ ସଚେତନ କରାଯାଉଅଛି। ଆମ ସରକାର ଇତିମଧ୍ୟରେ ଶ୍ରୀ